ବଡ଼ବିଲ ସହର ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ନିମନ୍ତେ ପ୍ରଶାସନ ପକ୍ଷରୁ ୱାର୍ଡ ସଭାର ଆୟୋଜନ। କେନ୍ଦୁଝର ଜିଲ୍ଲାର ଖଣିଜ ବହୁଳ ଅଞ୍ଚଳ ଭାବରେ ଜଣାଶୁଣା ବଡ଼ବିଲ। ବଡ଼ବିଲ ସହର ମଧ୍ୟ ଦେଇ ହଜାର ହଜାର ସଂଖ୍ୟାରେ ଖଣିଜ ପଦାର୍ଥ ଗାଡ଼ି ଚାଲିବା ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇବା ସାଙ୍ଗକୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହର ମଧ୍ୟ ଦେଇ ଦୁଇଟି ରେଲୱେ ଫାଟକ ରହିଛି। ରେଳପଥରେ ଲୌହ ପରିବହନ କରିବା ଯୋଗୁଁ ଗୋଟିଏ ଦିନରେ ଫାଟକ ବାରମ୍ବାର ବନ୍ଦ କରାଯାଇଥାଏ। ଫଳରେ ଲୋକମାନେ ଅଧିକାଂଶ ସମୟରେ ଯାନବାହନ ସହ ଅଟକିବାକୁ ବାଧ୍ୟ ହୋଇଥାନ୍ତି। ଏହି ଗମନାଗମନକୁ ସ୍ୱାବଲମ୍ବୀ ଓ ସରଳ କରିବା ପାଇଁ ସହର ମଧ୍ୟରେ ଦୁଇ ସ୍ଥାନରେ ଦୁଇଟି ସିଙ୍ଗଲ ଓଭରବ୍ରିଜ୍ କରିବା ପାଇଁ ବିଗତ ଦିନରେ ମାଷ୍ଟର ପ୍ଲାନ୍ କରାଯାଇଥିଲା। ରେଳପଥ ଉପରେ ବ୍ରିଜ୍ କରିବା ଦାୟିତ୍ୱ ନିଜେ ରେଳ ବିଭାଗ ଦାୟିତ୍ୱ ନେଇଥିବା ବେଳେ ଓଡ଼ିଶା ସରକାର ଏହାର ସଂଯୋଗୀକରଣ ପାଇଁ ଭାର ନିଜେ ନେଇଥିଲେ। ଏହା ଦୁଇଟି ବ୍ରିଜ୍ ମଧ୍ୟରୁ ଗୋଟିଏ ବଡ଼ବିଲ ସହରର ଶେଷ ପ୍ରାନ୍ତରେ ହୋଇଥିବା ବେଳେ ଅନ୍ୟଟି ମୁଖ୍ୟ ରାସ୍ତା ସନ୍ନିକଟ ନିକଟରେ କରାଯାଇଥିଲା। ଯଦିଓ ଶେଷ ପ୍ରାନ୍ତରେ ହୋଇଥିବା ବ୍ରିଜ୍ର ଅନେକ କାମ ସରିଯାଇଛି, କିନ୍ତୁ ମୁଖ୍ୟ ବଜାରରେ ଥିବା ବ୍ରିଜ୍ ଖାଲି ପିଲର ମଧ୍ୟରେ ସୀମିତ ହୋଇ ରହିଯାଇଛି, ଯାହାକୁ ତ୍ୱରାନ୍ୱିତ ପାଇଁ ଯେମିତିକି ଆଞ୍ଚଳିକ ପ୍ରଶାସନ ପକ୍ଷରୁ ହଠାତ୍ ତତ୍ପରତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଡ଼ବିଲ ସ୍ଥାନୀୟ ବିକାଶ ମହଲ ପ୍ରାଙ୍ଗଣରେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ତିନୋଟି ୱାର୍ଡକୁ ନେଇ ଏକ ୱାର୍ଡ ସଭାର ଆୟୋଜନ କରାଯାଇଥିଲା। ଏହି ସଭା ପ୍ରୋଜେକ୍ଟ ନିର୍ଦ୍ଦେଶକ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଉକ୍ତ ସଭାରେ ତିନୋଟି ୱାର୍ଡ ବାସିନ୍ଦାଙ୍କ ସହ ବଡ଼ବିଲ ତହସିଲଦାର ଆଲୋକ ପଟେଲ, ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ପୂର୍ତ୍ତ ବିଭାଗ କର୍ତ୍ତୃପକ୍ଷ ଓ ଅନ୍ୟାନ୍ୟ ଆଞ୍ଚଳିକ ପଦାଧିକାରୀ ଉପସ୍ଥିତ ରହି ଉକ୍ତ ରାସ୍ତା ସମ୍ପ୍ରସାରଣ ଯୋଗୁଁ ପ୍ରଭାବିତ ଲୋକଙ୍କ ପାଇଁ ୱାର୍ଡ ସଭାର ଶୁଣାଣି କରିବା ସହ ଲୋକଙ୍କ ମତାମତ ଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।